ବହୁତ ଦୁଃଖ କଷ୍ଟ ବେଶୀ ହେଉଛି ରାସ୍ତାରେ ଯିବା ଆସିବାର। ଆଉ ସୋରଡ଼ାକୁ ବାଦଗଡ଼କୁ ଆମର 12 କିଲୋମିଟର, ହଁ, 12 କିଲୋ ରାସ୍ତା। 12 କିଲୋ ରାସ୍ତାକୁ ଆମେ ବହୁତ କଷ୍ଟ ହେଉଛୁ। ସୋରଡ଼ା ଆଡ଼ୁ ଟିକେ ଗଞ୍ଜାମରୁ ରାସ୍ତାରୁ ଆସିଲା ପରେ ଆମର କନ୍ଧମାଳ ଏ ବୋର୍ଡ଼ର ଭିତରୁ ଆଇଲା ବେଳକୁ ବହୁତ କଷ୍ଟରେ ଆମେ, ଦୁଃଖ କଷ୍ଟରେ ଆମେ ଆସୁଛୁ। ବସି ଉଠିକି ଘାଟି ଗଲାବେଳକୁ କାହାର ଜୀବନ ଛାଡ଼ି ଯାଉଛି, କିଏ ଦରକାର ପଡ଼ିଲେ ଘାଟିରେ ପାଣି ନ ମିଳିଲେ ମରିଯାଉଛନ୍ତି। ଏ ପ୍ରକାର ହେଇକି 50 ବର୍ଷ ତଳରୁ ଏମିତି ହେଇଛି ଆଜ୍ଞା। ଖଟରେ ବୋହି ନେଇକି ମେଡ଼ିକାଲକୁ ଜଏନ୍ କରୁଥିଲେ ଲୋକ, ଆମର ଲୋକମାନେ ସବୁ। ଏବେ ତାଙ୍କର ଯିବା ସମୟ ହେଲାକୁ ଆମର ଜୀବନ ହେଲେ ସେ ପ୍ରକାର ଚାଲିଛି। ଏବେ ପର୍ଯ୍ୟନ୍ତ ବହୁତ କଷ୍ଟ ଭୋଗ କରିକି ଚାଲିଛୁ ଆମେ।
ସରକାର କ'ଣ ଅନୁରୋଧ କରିବେ?
ଆଜ୍ଞା?
ସରକାରଙ୍କୁ କ'ଣ ଅନୁରୋଧ ରଖିଛନ୍ତି?
ଆଉ କ'ଣ କରିବେ ଆପଣ? ଆମକୁ ଯେତେବେଳେ ହେଲେ ରାସ୍ତା ଟିକେ ଭଲରେ ଟିକେ ଦିଆଯିବ ବୋଲିକି ଆମେ ଟିକେ ଆଶା କରୁଛୁ ଆମେ।
ଯଦି ରାସ୍ତାଟି କରା ନଯାଏ, ଆପଣ କ'ଣ ଆଗାମୀ ପଦକ୍ଷେପ କ'ଣ ନେବେ?
ଆପଣ ଯଦି ନ ନେଇପାରିବେ ବୋଲେ ଭୋଟ ବର୍ଜନ କରିପାରିବୁ ଆମେ। 5ଟା ପଞ୍ଚାୟତର ଲୋକ ଆମେ ଏଇ ରାସ୍ତାରେ ଯିବା ଆସିବାର କରୁଛୁ ଆମେ।